ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଜାତୀୟ ସ୍ତରୀୟ ଏନକ୍ୱାସ୍ ମାନ୍ୟତା ମିଳିଛି। ଆଜି ଗୁରୁବାର ଅପରାହ୍ନ 4ଟାରେ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୀବ ଦାସ ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ପତ୍ର ସଂଖ୍ୟା NHRC CU 2324ରେ ଆଜି ଏହା ସୂଚିତ କରାଯାଇଛି। ପୂର୍ବରୁ ଡକ୍ଟର ଅନୁପ ଗୋପେ ପ୍ରଧାନ ଏବଂ ଶ୍ରୀ ସୌଭିକ ଦାସଙ୍କ ନେତୃତ୍ୱରେ ଏକ ଜାତୀୟ ସ୍ତରୀୟ ସମୀକ୍ଷା ଟିମ୍ ପରିଦର୍ଶନରେ ଆସିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସିଡିଏମ୍ଓ ଜିତେନ୍ଦ୍ର ବୈବର୍ତ୍ତ, ଡିପିଏମ୍ ଗିରିଜା ପ୍ରସାଦ ମିଶ୍ର, ଜିଲ୍ଲା କ୍ୱାଲିଟି ମ୍ୟାନେଜର ଦୀପାଞ୍ଜଳି ପ୍ରଧାନ, ହସ୍ପିଟାଲ ମ୍ୟାନେଜର ପ୍ରସନ୍ନ ରାଉତ, ସିପିଏମ୍ ଗୁରୁଦତ୍ତ ପୁରୋହିତ, ଡିଏମ୍ଆରସିଏଚ୍ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଟିମ୍ ଜାତୀୟ ସ୍ତରର ଏନକ୍ୱାସ୍ NQAS ର ବିଭିନ୍ନ ମାନଦଣ୍ଡ ହିସାବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଉଥିବା ସ୍ୱାସ୍ଥ୍ୟ ସେବା, ନିରାମୟ ଯୋଜନାରେ ଆବଶ୍ୟକୀୟ ଔଷଧର ଉପଲବ୍ଧିତା, ମାନଦଣ୍ଡ ହିସାବରେ ଲାବୋରେଟୋରୀରେ କରାଯାଉଥିବା ପରୀକ୍ଷା, ଟିକା ଭଣ୍ଡାରରେ ଉପଲବ୍ଧ ଟିକାର ସୁବିନିଯୋଗ, ଟିକାକରଣ ଯୋଜନା, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯଥା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯକ୍ଷ୍ମା, କୁଷ୍ଠ, ମ୍ୟାଲେରିଆ, ଜନ ଆରୋଗ୍ୟ ସମିତି ତଥା ବିଭିନ୍ନ ରେକର୍ଡପତ୍ର ସବୁ ଯାଞ୍ଚ କରିଥିଲେ। ଏହି ପରିଦର୍ଶନ ସମୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ଉଦେପାଲି ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୀବ ଦାସ, ଡକ୍ଟର ସଞ୍ଜିତ ମିଶ୍ର, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଆଲୋକ ବିଶ୍ୱାଳ, ବିଡିଏମ୍ ଶ୍ରୀ ଦୁର୍ଗା ପ୍ରସାଦ ମହତମ, ଫାର୍ମାସିଷ୍ଟ ରବିନାରାୟଣ ଶତପଥୀ, ମାମିତା ହାସଦା, ଆନନ୍ଦ ମେହେର, ଭାସ୍କର ଭୋଇ, ଅନିମା ପ୍ରଧାନ, ଗଗନ ସାହୁ, ପ୍ରଭାସିନୀ ପିଙ୍ଗ, ରାଜକୁମାର ଭୋଇ, ରୋହିତ ବିଶ୍ୱାଳ, ସୁଶୀଲ ସାହୁ, ବିକାଶ ସ୍ୱାଇଁ, ରୀତା ସାହୁ, RBSK doctor D D Singhdeo, doctor Manisha Patel, Twinkle Bhoi, ମିଲି ନାଗ କର୍ମଚାରୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଡକ୍ଟର ସଞ୍ଜୀବ କୁମାର ଦାସ ଏହି ଅବସରରେ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଏହି ଭବିଷ୍ୟତରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏହା ପ୍ରେରଣା ଦେବ ବୋଲି ସୂଚନା ଦେଇଥିଲେ। ଏନେଇ ଶୁଣନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା।
ମୁଁ ଡକ୍ଟର ସଞ୍ଜୀବ କୁମାର ଦାସ, ମେଡ଼ିକାଲ ଅଫିସର, PHC ଉଦେପାଲି। ଆଉ ଆଜି ଆମ PHC ଉଦେପାଲି ଲାଗି ଗୋଟେ ଖୁସିର ଦିନ। ଆଉ ଆମର ଗତ 26-27 ତାରିଖରେ, ଡିସେମ୍ବର 26-27 ତାରିଖରେ ନ୍ୟାସନାଲ ଏସେସର ଟିମ୍ ଆସିଥିଲେ। ଜଣେ ଅଞ୍ଜୁ ମ୍ୟାଡ଼ାମ୍ ଆସିଥିଲେ ରାଞ୍ଚିରୁ, ଆଉ ଜଣେ ଆସିଥିଲେ ନ୍ୟାସନାଲ ଏସେସର କୋଲକାତା ପ୍ରଫେସର ଜଣେ ଆସିଥିଲେ। ସେମାନେ ଆମ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ PHCରେ। ଆମର ବିଭିନ୍ନ କ୍ରାଇଟେରିଆରେ ଲ୍ୟାବୋରେଟୋରୀ, OPD, ଆମ ପ୍ରୋଗ୍ରାମରେ ଫାର୍ମାସି, ଟୋଟାଲ OPD ସେମାନେ ଇନ୍ସପେକ୍ସନ୍ କରିଥିଲେ ଆଉ ତାଙ୍କର ମାର୍କିଂ କରିକି ଦେଇକି ଯାଇଥିଲେ। ଆଉ କାଲି ଆମେ ରେଜଲ୍ଟଟା ବାହାରିଲା। ରେଜଲ୍ଟ ଆଜି ଆମେ ଦେଖିଲା ପରେ ଜଣାପଡ଼ୁଛି ଯେ ଆମେ 100 ମାର୍କର ପାଖାପାଖି 92% ମାର୍କ ପାଖରେ ଆମେ କୃତକାର୍ଯ୍ୟ ହେଇଛୁ। ଆଉ ଆମକୁ କାଲି ଆଜି ଲେଟର୍ ଆସିছে ସେଣ୍ଟ୍ରାଲ ମିନିଷ୍ଟ୍ରି ନ୍ୟୁ ଦିଲ୍ଲୀରୁ ଯେ ଆମେ ଓଡ଼ିଶାର ଗୋଟେ ଅନ୍ୟ ଏକ PHC ଯେଥିରେ ଆମେ ସାର୍ଟିଫାଇଡ଼ ହେଇଛୁ। ଆଉ ଏଇ ଜିନିଷ ବହୁତ ପାଇକିରି ଆମେ ବହୁତ ଖୁସି। ଆଉ ଏଥିର୍ଲାଗି ମୁଁ ଆମ ଯେଉଁ ଷ୍ଟାଫ୍ ଅଛନ୍ତି, ଯେମିତି ଡକ୍ଟର ସଞ୍ଜିତ କୁମାର ମିଶ୍ର, ଆୟୁଷ ଏମଓ, ଆମ ଫାର୍ମାସିଷ୍ଟ ରବିନାରାୟଣ ଶତପଥୀ, ଆମ ANM ଦିଦି ପିଙ୍କ, ପ୍ରଭାସିନୀ ପିଙ୍କ, ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଗଗନ କୁମାର ସାହୁ, ଆଉ ଆମ ଆଉଟସୋର୍ସିଂରେ ଅଛନ୍ତି ସିକ୍ୟୁରିଟି ରାଜ, ଆମର ଅଛନ୍ତି ଆଟେଣ୍ଡାଣ୍ଟ ଅଛନ୍ତି ଆନନ୍ଦ ମେହେର, ଆଉଟସୋର୍ସିଂରେ ଅଛନ୍ତି ସିକ୍ୟୁରିଟି ରାଜକୁମାର ଭୋଇ ଆଉ ରୋହିତ ଭୋଇ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ତାପରେ ବି CHC Bhatli team ଆମକୁ ଯେଉଁ ଭଳିଆ ସହଯୋଗ କରିଛନ୍, ଆଉ ଡିଷ୍ଟ୍ରିକ୍ଟ ଟିମ୍ରେ ସ୍ପେସିଆଲି ଦୀପା ମ୍ୟାଡ଼ାମ୍, DPM sir, CDMO sir, doctor Sushant କର, ସମସ୍ତେ ଅନ୍ୟାନ୍ୟ MTS, LT, STS ସମସ୍ତେ ସହଯୋଗ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଏଇ ଦିନରେ ଆଜି ଧନ୍ୟବାଦ ଦେଉଛି। ଆମ ପେରିଫେରି ଷ୍ଟାଫ୍ ବି ଯେତେ ସବୁ ଆମ ସାଙ୍ଗରେ ଇଏ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସବୁଠୁ ବେଶୀ ଧନ୍ୟବାଦ ଦେଉଛି ଆମ ଉଦେପାଲି ଏରିଆର ସମସ୍ତ ଜନସାଧାରଣଙ୍କୁ। ତାଙ୍କର ସହଯୋଗ ବିନା ଆମେ ଏସବୁ ଆଚିଭ୍ କରିପାରିନଥାନ୍ତୁ।
ଆଉ ଆମର ଯେତେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ଆମ ଜିଲ୍ଲା ପରିଷଦ ହେଲା, ଯେତେ ସରପଞ୍ଚ ମାନେ ହେଲା, କିମ୍ବା ଆମ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ ସାର୍ ହେଲା, କିମ୍ବା ବ୍ଲକ ତରଫରୁ ଆମକୁ ବହୁତ ସହଯୋଗ କରିଛନ୍। ତ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛେ। ସମସ୍ତଙ୍କର ମିଳିତ ଅଭିଯାନରେ ଆମେ ସବୁ ଆଚିଭ୍ କରିପାରିଲୁ। ଆଉ ଆଶା କରୁଛେ ଆମେ ଏଇ ପ୍ରକାର ସେବା ଜାରି ରଖୁ ଆଉ ଦିନକୁ ଦିନ ଅନ୍ୟାନ୍ୟ ଯେତେ ବି ଆମ ଷ୍ଟାଣ୍ଡାର୍ଡ଼ରେ ଆମେ ଉପକୃତ ହେଇକରି ଲୋକଙ୍କୁ ବହୁତ ସେବା ଦେଇ ଯୋଗାଇ ପାରୁ। ଧନ୍ୟବାଦ।